ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ କାହାଣୀ ନେଇକି ଆସିଛି। ତ ଚାଲନ୍ତୁ, କାହାଣୀଟି ଡେରି ନକରି ଷ୍ଟାର୍ଟ କରିବା। ଆଜିର କାହାଣୀ ହେଉଛି ଶ୍ୱଶୁରଙ୍କ ମୋଟା ବାଣ୍ଡକୁ ବୋହୂର ଗହିରିଆ ବିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱାମୀ ଦୁବାଇ ଯିବାର 5 ବର୍ଷ ହେଲାଣି। ଏହି 5 ବର୍ଷ ଭିତରେ ସେ ମାତ୍ର ଦୁଇଥର ଘରକୁ ଆସିଛନ୍ତି ଆଉ 2 ମାସ ଅନିତା ପାଖରେ ରହିଛନ୍ତି। ଅଥଚ ଏହା ଭିତରେ ଅନିତାର ବ୍ରାର ସାଇଜ୍ ଦୁଇଥର ବଦଳି ସାରିଲାଣି। ତାର 38 ସାଇଜ୍ର ଦୁଧ ଆସି 42 ସାଇଜ୍ରେ ପହଞ୍ଚିଗଲାଣି। ଇଏ ସବୁ ବଡ଼ ପୁଅ ଡାନି ହାତର କମାଲ। ଟୋକାଟା ରାତିସାରା ଦୁଧ ଯୋଡ଼ାକ ସହିତ ଲାଗିଥିବ ଯେ ମୋଟେ ଦୁଧରୁ ହାତ କାଢ଼ିବ ନାହିଁ। ଗାଧୋଇବା ପାଇଁ ବାଥରୁମ୍ ଭିତରେ ପଶିଲା ଅନିତା। ବଦଳିବା ପାଇଁ ଆଣିଥିବା ଡ୍ରେସ୍କୁ ବାଥରୁମ୍ କାନ୍ଥର ରେଲିଂରେ ରଖି ଭିତରକୁ ବାଥରୁମ୍ ଡୋରକୁ ଲକ୍ କଲା। ପିନ୍ଧିଥିବା ଶାଢ଼ୀ, ସାୟା ଓ ବ୍ଲାଉଜକୁ ଗୋଟି ଗୋଟି କରି ଖୋଲି ପକାଇ ପୁରା ଲଙ୍ଗଳା ହୋଇ ପଡ଼ିଲା। ସାୱାର ଖୋଲି ଦେହରୁ ଦେହ ସାରା ଅଜାଡ଼ି ହୋଇ ପଡ଼ିଲା ପାଣିର ଫୁଆରା। ସାବୁନ କେସ୍ରୁ ସାବୁନ ଆଣିସାରି ଦେହରେ ସାବୁନ ଲଗେଇଲା। ସାବୁନ ଫେଣକୁ ଛାତିରେ ଘଷୁ ଘଷୁ ଦୁଇ ଦୁଧକୁ ଦୁଇ ଆଡ଼କୁ ଧରିଲା ଅନିତା। ଇସ୍, ତା ଦୁଧ ଯୋଡ଼ାକ କେତେ ବଡ଼ ବଡ଼ ହୋଇ ଗଲାଣି। ଦୁଧ ଯୋଡ଼ାକୁ ଟିକେ ଚିପି ଦେଇ ଅନିତା ତା ହାତ ତଳକୁ ଖସେଇ ଦେଲା। ଅନିତା ତା ହାତ ନେଇ ଜଙ୍ଘ ସନ୍ଧିରେ ସାବୁନ ଫେଣ ବୋଳିଲା। ଚିକ୍କଣ ଉଚ୍ଚା ଜଙ୍ଘ ସନ୍ଧିରେ ହାତ ବୁଲାଉ ବୁଲାଉ ମଝି ଆଙ୍ଗୁଠିଟିକୁ ଫାଟ ଭିତରକୁ ଦାବିଦେଲା। ଅସ୍ପଷ୍ଟ ଚିତ୍କାର ତା ପାଟିରୁ ବାହାରି ଆସିଲା। ଭିତରଟା କେମିତି ଶିରଶିର ଲାଗିଲା। କାଲି ଖରାବେଳେ ବାହାର ଅଗଣା କାନ୍ଥରେ କଡ଼ରେ ଛିଡ଼ା ହୋଇ ରଜତ ମୁଠି ମାରିବାର କଥା ଅନିତାର ମନ ପଡ଼ିଗଲା। ଆଃ, ଏହି ଭିତରେ ରଜତର ବାଣ୍ଡ କେତେ ଲମ୍ବା ଆଉ ମୋଟା ହୋଇଗଲାଣି। ଟୋକା ବୋଧେ ରେଗୁଲାର ମୁଠି ମାରୁଛି। ତା ବାଣ୍ଡଟା ଡାନି ବାଣ୍ଡ ଭଳି ହୋଇଛି। ଟୋକାର ବାଣ୍ଡକୁ ଥରେ ଚାଖିଲେ କେମିତି ହୁଅନ୍ତା? ଡାନି ପରି ତାକୁ ବି ତ ବୋଉର ବିଆର ବାଣ୍ଡ ପୂରେଇବାକୁ ଚାନ୍ସ ମିଳିବା ଦରକାର। ରଜତର ଲମ୍ବା ଆଉ ମୋଟା ବାଣ୍ଡଟି ତା ବିଆରେ ପଶିଲେ କେମିତି ଲାଗିବ ବୋଲି କଳ୍ପନା କରି ବିଆ ଭିତରେ ଜୋର ଜୋର ଆଙ୍ଗୁଳି ମାରିଲା ଅନିତା। ତା ନାକରୁ ଜୋର ଜୋର ନିଶ୍ୱାସ ବୋହିବାକୁ ଲାଗିଲା ଆଉ ଶିରଶିର ଲାଗି ତା ବିଆ ଭିତରଟା ଓଦା ହୋଇଗଲା। ଆରେ, ବିଆ ରସ ବାହାରିଲା ନା କ'ଣ? ଅନିତା ତା ବିଆ ଭିତରୁ ଆଙ୍ଗୁଠିଟା ବାହାର କରି ଆଣି କାନ୍ଥକୁ ଡେରି ହୋଇ 2 ମିନିଟ୍ ଠିଆ ହୋଇଗଲା। ତାପରେ ସାୱାର ଖୋଲି ଗାଧୋଇ ପଡ଼ିଲା। କାନ୍ଥ ରେଲିଂରୁ ଟାୱେଲଟି ଆଣି ଦେହରୁ ପାଣି ପୋଛି ପକାଇଲା। ନାଲି ସାୟା ଓ ନାଲି ସ୍ଲିଭଲେସ୍ ବ୍ଲାଉଜ ପିନ୍ଧି ପକାଇଲା ଅନିତା। ସେ ସବୁବେଳେ ଲୋ କଟ୍ ବ୍ଲାଉଜ ପିନ୍ଧିବାକୁ ଭଲ ପାଉଥିଲା, କାରଣ ଲୋ କଟ୍ ବ୍ଲାଉଜ ତା ଦେହକୁ ଭାରି ଟାଇଟ୍ ହେଉଥିଲା ଓ ଦୁଧ ଦୁଇଟା ବଡ଼ ବଡ଼ ଓ ଫୁଲିଲା ଫୁଲିଲା ଦିଶୁଥିଲା। ଏମିତି ଟାଇଟ୍ ଡ୍ରେସ୍ ପିନ୍ଧି ତ ସେ ତା ବଡ଼ ପୁଅ ଡାନିକୁ ସହଜରେ ପଟେଇ ପାରିଛି ଆଉ ରାତିରେ ଡାନିକୁ ପାଖରେ ଶୁଆଇ ଧୁମ୍ ମସ୍ତି କରୁଛି। ସ୍ୱାମୀର ଅଭାବ ସେ ମୋଟେ ଅନୁଭବ କରୁନି, ବରଂ ପ୍ରତିଦିନ ରାତିରେ ଡାନିର ମୋଟା ଇଞ୍ଜେକ୍ସନ୍ ସିରିଞ୍ଜରୁ ତିନି ଚାରିଥର ଭିଟାମିନ୍ ଇଞ୍ଜେକ୍ସନ୍ ନେଇ ଦିନକୁ ଦିନ ସେ ଅଧିକ ସୁନ୍ଦରୀ ଆଉ ଟୋକି ଟୋକି ଲାଗୁଛି। ବାଥରୁମ୍ରେ ଅନିତା ବ୍ଲାଉଜର ପଛ ପାଖର ସବୁ ବୋତାମକୁ ଲଗେଇ ପାରିନଥିଲା। ରୁମ୍କୁ ଆସି ଡ୍ରେସିଂ ମିରର ଆଗରେ ଛିଡ଼ା ହୋଇ ସେ ତା ଦୁଧକୁ ନିରେଖେଇ ଚାହିଁଲା। ତାର ହୃଦବୋଧ ହେଲା, ତାର ଦୁଧର ଗୋଲେଇ ଓ ଆକାର ଭଲ ଭାବରେ ବାରି ହେଉଛି। ମୁଣ୍ଡବାଳ କୁଣ୍ଡାଇ ସାରି ଅନିତା ବାହାରକୁ ଆସିଲା। ତାକୁ ଦେଖୁ ଦେଖୁ ଶାଶୁ କହିଲେ, "ବୁଝିଲୁ ବୋହୂ, ଏ ଡ୍ରେସରେ ତୁ ବହୁତ ସୁନ୍ଦର ଦିଶୁଛୁ। ମୋ ପୁଅ ଏଠି ଥିଲେ ତୋତେ ଏହି ଡ୍ରେସରେ ଦେଖିଲେ ନା ବହୁତ ଖୁସି ହୋଇଯାଆନ୍ତା।" ଅନିତାର ଇଚ୍ଛା ହେଉଥିଲା କହିଦିଅନ୍ତା, "ଶାଶୁ ମା, ଖାଲି ତମ ପୁଅ କାହିଁକି, ମୋ ପୁଅ ଡାନି ଯଦି ମୋତେ ଦେଖନ୍ତା, କିଛି ନା କିଛି ବାହାନା କରି ମୋତେ ତା ରୁମ୍କୁ ନେଇଯାଇ ଧୁମ୍ ଗିହନ୍ତା।" ଶାଶୁ ଜଳଖିଆ ପ୍ଲେଟଟା ଅନିତା ହାତକୁ ଦେଇ କହିଲା, "ନେଇଯା, ୟାକୁ ତୋ ଶ୍ୱଶୁରକୁ ଦେଇଦେବୁ।" ଅନିତା ଦେଖିଲା ସାନ ପୁଅ ରଜତ ବି ଶ୍ୱଶୁରଙ୍କ ପାଖରେ ଅଛି। ସେ ତା ସାୟାଟିକୁ ଅଣ୍ଟାର ତଳକୁ ଖସେଇ ଦେଲା ଏବଂ ସାୟାର କଟ୍ ଅଂଶ ତା ଦୁଇ ଜଙ୍ଘ ମଝିକୁ ନେଇ ଆସିଲା। କଟ୍ଟାକୁ ଟିକିଏ ବେଶୀ ମେଲେଇ ଦେଲା, ଯେମିତି ସାୟା ଭିତରୁ ତା ଜଙ୍ଘ ସନ୍ଧି ବାହାରକୁ ଭଲ ଭାବରେ ଦେଖାଯିବ। ଟିକିଏ ନଇଁ ପଡ଼ି ତା ସାୟା ଆଉ ସାୟାର କଟ୍କୁ ଚାହିଁଲା। ଦେଖିଲା କଟ୍ ଦେଇ ତା ଜଙ୍ଘ ସନ୍ଧି ପରିଷ୍କାର ଦେଖାଯାଉଛି। ଦେଖି ଭାରି ଖୁସି ହୋଇଗଲା। ଆଜି ଗାଧୋଇବା ପୂର୍ବରୁ ସେ ତା ଜଙ୍ଘ ସନ୍ଧିର ବାଳକୁ ସେଭିଂ କରି ସଫା କରିଦେଇଥିଲା। ରଜତ ସାଙ୍ଗକୁ ତା ଶ୍ୱଶୁର ମଧ୍ୟ ତା ଜଙ୍ଘର ସନ୍ଧିର ଗୋପନ ଅଙ୍ଗକୁ ଦେଖିପାରିବେ, ସେଥିପାଇଁ ସେ ବ୍ୟସ୍ତ ହେଉନଥିଲା। ସେ ତାଙ୍କ ଆଗକୁ ଯାଇ ସାମାନ୍ୟ ନଇଁ ଶ୍ୱଶୁରଙ୍କୁ ଜଳଖିଆ ପ୍ଲେଟଟି ବଢ଼ାଇ ଦେଲା। ଯେତିକି ସମୟ ନଇଁବା କଥା ତାଠୁ ଯଥେଷ୍ଟ ଅଧିକ ସମୟ ନଇଁବା ଅବସ୍ଥାରେ ରହିଲା। ଦେଖିଲା ତାର ପୁଅ ରଜତ ଓ ତାର ଶ୍ୱଶୁର ଉଭୟ ଉପର ପଟୁ ତା ଦୁଧକୁ ଚାହୁଁଛନ୍ତି। ସେ ତଳ ପଟକୁ ଚାହିଁ ଦେଖିଲା କଟ୍ ଭିତରେ ଦେଇ ତାର ଜଙ୍ଘସନ୍ଧି ଦେଖାଯାଉଛି। ସେ ତା ଗୋଡ଼କୁ ମେଲା କରି ଆଉ ଟିକିଏ ଅଧିକ ନଇଁ ପଡ଼ିଲା। ଲକ୍ଷ୍ୟ କଲା ସେ ଦୁଇଜଣଙ୍କ ଦୃଷ୍ଟି ତା ଦୁଧ ଉପରୁ ତଳକୁ ଖସି ଆସିଲା। ଦୁହେଁ ଲୋଭିଲା ଆଖିରେ ତା ଜଙ୍ଘସନ୍ଧିକୁ ଚାହିଁ ରହିଲେ। କିଛି ସମୟ ନଇଁବା ପରେ ଅନିତା ସିଧା ହୋଇ ଛିଡ଼ା ହେଲା ଆଉ ଫେରିଯିବା ପରେ ବୁଲି ପଡ଼ିଲା। ରଜତ କହିଲା, ମା, ତୋର ବ୍ଲାଉଜର ଦୁଇଟା ବୋତାମ ଖୋଲା ଅଛି। ଅନିତା ହାତକୁ ପିଠି ପଟକୁ ବୁଲେଇଲା। ସେ ଜାଣିପାରି ନଥିଲା ଯେ ତାର ଦୁଇଟା ବୋତାମ ଖୋଲି ଯାଇଛି। ଅନିତା କହିଲା, ବେଟା, ବୋତାମ ଟିକେ ଲଗେଇ ଦଉନୁ। ଅନିତା ସେମାନଙ୍କ ପଛକରେ ସିଧା ଛିଡ଼ା ହେଲା। ରଜତ ଉଠି ତାର ପଛପଟକୁ ଆସି ଛିଡ଼ା ହେଲା। ଅନିତା ଭାବିଥିଲା ରଜତ ତା ଦେହକୁ ଲାଗି ଛିଡ଼ା ହେବ, ହେଲେ ସେମିତି କିଛି ନ ହେବା ଦେଖି ସେ ପଛକୁ ଘୁଞ୍ଚିଗଲା। ରଜତର ପଛକୁ ଘୁଞ୍ଚିବା ପାଇଁ ଆଉ ଜାଗା ନଥିଲା। ଅନିତା ରଜତର ଦେହରେ ତା ପିଚାକୁ ଦାବି ଘଷିବାକୁ ଲାଗିଲା। ରଜତ ବ୍ଲାଉଜର ବୋତାମକୁ ଲଗେଇବାକୁ ଚେଷ୍ଟା କରି ଲଗେଇ ପାରିଲା ନାହିଁ। ସେତେବେଳେ ଅନିତାର ଶ୍ୱଶୁର ଟିକେ ଟିକେ ଆଗରୁ ଦେଖୁଥିବା ବୋହୂର ଜଙ୍ଘସନ୍ଧି ବିଷୟରେ ଚିନ୍ତା କରୁଥିଲେ। ପୁରା ଲଙ୍ଗଳା ଦେହରେ ବୋହୂ ଖୋଲା ଜଙ୍ଘସନ୍ଧିକୁ ଦେଖିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ଭାବିଲେ ସୁବିଧା ଦେଖି ସେ ଅନିତାକୁ ଥରଟିଏ ପାଇଁ ପୋଷାକ ଖୋଲି ଲଙ୍ଗଳା ହେବା ପାଇଁ କହିବେ। ତାଙ୍କୁ ଲାଗୁଥିଲା ଯେ ଅନିତା କେବଳ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବେ ନାହିଁ। ରଜତ ସେତେବେଳକୁ ସେଠାରୁ ଯାଇସାରିଥିଲା। ବୋଉର ବଡ଼ ବଡ଼ ଦୁଧ ଏବଂ ଜଙ୍ଘସନ୍ଧିକୁ ଦେଖି ସେ ଭାରି ଖୁସି ହୋଇଥିଲା। ସେ ଭାରି ଉତ୍ତେଜିତ ବି ହୋଇପଡ଼ିଥିଲା। ତାର ବାଣ୍ଡ ଉତ୍ତେଜନାରେ ଟାଣ ହୋଇଯିବାରୁ ମୁଠି ମାରିବା ପାଇଁ ସେ ଭିତରକୁ ଚାଲିଗଲା। ସେତିକି ବେଳକୁ ଶାଶୁମା ଆସିଲେ। ତାଙ୍କୁ ଦେଖି ଅନିତା କହିଲା, ମା, ମୋର ବ୍ଲାଉଜ ବୋତାମ ଟିକେ ଲଗାଇ ଦିଅ। ସେ ବୋତାମକୁ ଲଗାଇବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ନାହିଁ ବୋଉ, ହଉନି। ତାପରେ ସେ ରୋଷେଇ ଘରକୁ ଫେରିଗଲା। ପୁଅ ରଜତକୁ ନିଜ ଦୁଧ ଆଉ ଜଙ୍ଘ ସନ୍ଧିକୁ ଖୋଲା କରି ଦେଖିବାର ଇଚ୍ଛା ଅନିତାର ପୂରଣ ହୋଇଗଲା। ଅନିତା ଭାବିଲା, ଥରେ ସିଏ ବୋଉର ଜଙ୍ଘସନ୍ଧି ଦେଖିଛି ମାନେ ଏବେ ସିଏ ଯାହା କହିବ ସେ ତାହା କରିବ। ସେ କହିଲା, ତାହେଲେ ମୁଁ ଯାଉଛି ଏଇ ବ୍ଲାଉଜ ବଦଳାଇ ଦେବି। ତ ବୋଉ କହିଲେ, ନାହିଁ ବୋହୂ, ଏଇ ବ୍ଲାଉଜରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଶ୍ୱଶୁର ଉଠିଲେ, ରହ, ମୋ ପାଖକୁ ଆ, ମୁଁ ଲଗେଇ ଦେଉଛି। ଅନିତା ଶ୍ୱଶୁରଙ୍କୁ ଚାହିଁଲା ଓ ଚାରିଆଡ଼କୁ ନଜର ପକାଇଲା, ଶାଶୁ କିମ୍ବା ରଜତ କେହି ଦେଖୁନାହାନ୍ତି ତ? ଶ୍ୱଶୁରଙ୍କ ସହିତ କୌଣସି ପ୍ରକାର ଯୌନ ସମ୍ପର୍କ ପାଇଁ ଆଗରୁ କେବେ ସେ ଚିନ୍ତା କରିନଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ପାର୍ଟ ୱାନ୍ଟି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପାର୍ଟ ୱାନ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ନେକ୍ସଟ ପାର୍ଟ ଟୁକୁ ଦେଖିବା ପାଇଁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।